ଦର୍ଶକ ବନ୍ଧୁ, ଆମ ସମାଜର ଲୋକମାନେ କୁହନ୍ତି ଆମ ସମାଜ ବଦଳିଲା ନାହିଁ। ଦର୍ଶକ ବନ୍ଧୁ, ଆମ ସମାଜର ଲୋକମାନେ କୁହନ୍ତି ଆମ ସମାଜ ବଦଳିଲା ନାହିଁ। ସତ କଥା କହିବାକୁ ଗଲେ ଆମ ସମାଜ ବଦଳିଲା ନାହିଁ ନା ଆମେ ନିଜେ ନିଜକୁ ବଦଳାଇ ପାରିନାହାନ୍ତି। ପ୍ରଥମେ ଏ ସମାଜକୁ ବଦଳାଇବା ପୂର୍ବରୁ ଆଗେ ନିଜେ ନିଜକୁ ବଦଳାନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ପଣ୍ଡାପଡ଼ା କାଳୀପଡ଼ିଆ କ୍ୟାମ୍ପରେ, ଯେଉଁଠି ମଞ୍ଚସ୍ଥ କରୁଛି ରଙ୍ଗମହଲ। ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ସାରା ଓଡ଼ିଶା ଯାତ୍ରା ଭିତରେ ହାସ୍ୟ ଯାଦୁ ଦର୍ଶକଙ୍କ ମନ କିଣିଛନ୍ତି ହାସ୍ୟ ଅଭିନେତ୍ରୀ ତଥା ଉପସ୍ଥାପିକା ଜିନା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସର୍ବପ୍ରଥମେ କେମିତି ଅଛନ୍ତି?
ବହୁତ ଭଲ ଅଛି। ଟିକିଏ ଭଲ ନୁହେଁ, ବହୁତ ଭଲ। ଆଉ ବର୍ତ୍ତମାନ ତ ରଙ୍ଗମହଲରେ ଅଛି, ମୋ ଦର୍ଶକ ଭଗବାନ ମାନେ ଜାଣିଛନ୍ତି ତ, ତାଙ୍କ ଭଲ ପାଇବାରେ ବହୁତ ଭଲରେ ଅଛି।
ପ୍ରଥମେ ଯାତ୍ରା ପାର୍ଟିକୁ କେବେ ଆସିଥିଲେ?
ମୁଁ ଛୋଟବେଳୁ ଯାତ୍ରାକୁ ଆସିଛି। ଆଉ 10-12 ବର୍ଷ ହେଇଥାଏ, ସେଇ ସମୟରେ ହିଁ ଆସିଥିଲି।
ପ୍ରଥମରୁ ଉପସ୍ଥାପିକା ଭାବେ କାମ କରୁଥିଲେ ନା ପ୍ରଥମରୁ ହାସ୍ୟ ଅଭିନେତ୍ରୀ?
ନାଇଁ, ଶିଶୁ କଳାକାର ହିସାବରେ ହିଁ କାମ କରୁଥିଲି। ତାପରେ ଉପରକୁ ଉପରକୁ ଚାଲିଛି, ଦେଖାଯାଉ। ବର୍ତ୍ତମାନ ଉପସ୍ଥାପିକା ଆଉ ହାସ୍ୟ ଅଭିନେତ୍ରୀ।
ଏବଂ କେବେ କେମିତି ଇଚ୍ଛା ହେଇନି ମୁଁ ହାସ୍ୟ ଅଭିନେତ୍ରୀ ଛାଡ଼ିକି ଆଉ କିଛି କ୍ୟାରେକ୍ଟର କରିବି?
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୋର ବି ଇଚ୍ଛା ଅଛି। ତ ଆଗକୁ ବି ନିଶ୍ଚିତ ଭାବେ କରିବି ବୋଲିକି ମୋର ବି ଆଶା ଅଛି।
ଜିନାପା, ଆପଣଙ୍କ ପ୍ରପର ଘର କେଉଁଠି?
ଆମର ପ୍ରପର ଘର ହେଉଛି ଯାଜପୁର, ଘର ଆରୁହା।
ଏବଂ ପ୍ରଥମେ କାହାଠୁ ପ୍ରେରଣା ପାଇ ଯାତ୍ରା ଜଗତକୁ ଆସିଥିଲେ?
ମୋର ଜଣେ ଦାଦା ଥିଲେ, ସିଏ ମ୍ୟାନେଜର ଥିଲେ, ଯାତ୍ରାରେ ମ୍ୟାନେଜର ଥିଲେ। ତାଙ୍କ ସହିତ ବୁଲିବାକୁ ଆସେ, ରହି ରହି ରହିଗଲି। ଆଉ ସବୁବେଳେ ଯିବା ଆସିବା ଭିତରେ ମୋତେ ଭଲ ଲାଗେ ଯାତ୍ରାରେ, ରହୁ ରହୁ ରହିଗଲି।
ଏବଂ ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା?
12 ବର୍ଷ 14 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ତା ଭିତରେ ବି ମୁଁ ଘରକୁ ପଳାଏ, ମାନେ କନଷ୍ଟାଣ୍ଟ ରୁହେନି, କାହିଁକିନା ପାଠପଢ଼ାଟା ଥିଲା। ବାପା ବି ଚାହୁଁନଥିଲେ ଯାତ୍ରା ପାଟିକି ଆସିବା ପାଇଁ। ଆଉ ମୁଁ ଘରକୁ ପଳାଏ, ପାଠଶାଠ ପଢ଼େ, ପୁଣି ଯେତେବେଳେ ମନେ ପଡ଼ିବ ଯାତ୍ରାକୁ ଆସେ।
ଏବଂ କେଉଁ ଏତେ ବର୍ଷ ମଧ୍ୟରେ କେଉଁ ପାର୍ଟିରେ ଅଧିକ ବର୍ଷ ଆପଣ ରହିଛନ୍ତି?
ମୁଁ ବେଶୀ ଆମେ ରହିଛୁ ଧଉଳିରେ, ଧଉଳିରେ ରହିଛୁ ଆଉ ଟାଇଗର ତାରିଣୀ ସେଥିରେ ବି ଥିଲୁ।
ଏବଂ ଏ ବର୍ଷ କ'ଣ କେମିତି ପ୍ରସ୍ତୁତି ଚାଲିଛି?
ଏ ବର୍ଷ ତ ବହୁତ ସୁନ୍ଦର ଭାବରେ ଆମର ନାଟକ ଯେଉଁ ତିନୋଟି ହେଇଛି, ଆସିଛି ଏକା ଯିବି ମୁଁ ଏକା, ମୁଁ ଗୋଟେ ଝିଅର ବାପ, ଜହ୍ନର ତୋଳିବି ଘର, ତିନୋଟି ଯାକ ନାଟକ ପୁରା ଡିଫରେଣ୍ଟ, ମାନେ ସବୁ ଅଲଗା ଅଲଗା ହେଇଛି, ଅଲଗା ଷ୍ଟାଇଲରେ ହେଇଛି, ନୂଆ ରଙ୍ଗରେ ବି ହେଇଛି। ତ ଦର୍ଶକମାନଙ୍କୁ କହିବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ମାଧ୍ୟମରେ ଭଲ ମନ୍ଦ ଜଣାନ୍ତୁ।
ଏବଂ ଏତେ ଦିନ କମେଡ଼ି ଭିତରେ କାହା ସହିତ ଆପଣ କାମ କରି ବେଶୀ କମ୍ଫର୍ଟ ଫିଲ୍ କରିଛନ୍ତି?
ନାଇଁ, ମୁଁ ସେମିତି କିଛି ବେଶୀ ଦିନ ତ ହାସ୍ୟ ଅଭିନେତ୍ରୀ ହିସାବରେ କାମ କରିନାହିଁ। ତ ନେକ୍ସଟ ବର୍ଷ ଆମର ଗୁରୁ, ମୋ ସାଙ୍ଗ ଗୁରୁ ଆଉ ବୁଦ୍ଧିଆ ନନା ଥିଲେ। ଏ ବର୍ଷ ଆଦ୍ୟା ନନା ଆଉ ଆମର ଟୁନା ଭାଇ ଅଛନ୍ତି। ମାନେ ମୋତେ ବହୁତ ଭଲ ଲାଗେ, ଗୁରୁ ହୁଅନ୍ତୁ, ବୁଦ୍ଧିଆ ନନା ହୁଅନ୍ତୁ, ଆଦ୍ୟା ନନା ହୁଅନ୍ତୁ କିମ୍ବା ଟୁନା ଭାଇ ହୁଅନ୍ତୁ, ବହୁତ ଭଲ।
ଉପସ୍ଥାପିକା ହିସାବରେ କାହାକୁ ଆଇଡ଼ଲ୍ ମାନନ୍ତି?
ମୋତେ ତ ବେଶୀ ଭଲ ସେମିତି ଆମେ ଯେତେବେଳେ ଗୋଟେ ଉପସ୍ଥାପନା କରୁ, ନିଶ୍ଚିତ ଭାବେ ନିଜର ଉପର ଲୋକକୁ ଟିକେ ଫଲୋ କରିବା ଦରକାର। ତ ମୁଁ ସେମିତି କିଛି ଫଲୋ କରେନି, କିନ୍ତୁ ମୋର ଜଣେ ଅଛନ୍ତି, ଜଣେ ଆମର ମୋର ଯିଏ ଗୁରୁ ଶଶିଭୂଷଣ ମଲ୍ଲିକ, ମୋତେ ବହୁତ ଶିଖେଇଛନ୍ତି। କାହିଁକିନା ମୁଁ ଉପସ୍ଥାପନା କିଏ, ମୁଁ କିଏ, ମୁଁ ତ ଶିଶୁ କଳାକାର ହିସାବରେ ଆସିଥିଲି। ତାପରେ ଯେତେବେଳେ ଟିକେ ବୟସ ବଢ଼ିବା ସହିତ ମାନେ ମୁଁ ଦେଖିଲି ଡ୍ୟାନ୍ସ ଫ୍ୟାନ୍ସ ବି କଲି। ତା ସହିତ ଆମର ସେ ଶଶିଭୂଷଣ ମଲ୍ଲିକ ଯିଏ ମୋତେ କହିଲେ ଯେ ମୋ ସାଙ୍ଗରେ ଉପସ୍ଥାପନା ଟିକେ ଟିକେ କର କର ବୋଲି, ତାଙ୍କ ସହିତ କରୁଥିଲି। ତା ସହିତ ମୁଁ ଆସିଲି ସେଠୁ ବହୁତ ମାନେ ଉପସ୍ଥାପନା ଶିଖିବା ପାଇଁ ମୁଁ ବହୁତ କୋସିସ କରିଛି, ମାନେ ବହୁତ କଷ୍ଟ କରିଛି। ତା ସହିତ ଆମର ଦେବ ଭାଇ ଜଣେ ଅଛନ୍ତି, ସେ ମୋ ଭାଇଠୁ ଅଧିକ, ମୋ ବଡ଼ବାପାଙ୍କ ପୁଅ। ମାନେ ମୋ ଏମିତି ବି ଯଦି ମୋ ମା ଯଦି ବି ତାଙ୍କୁ ଜନ୍ମ କରିଥାନ୍ତେ, ତାହେଲେ ଏମିତି ବି ଭାଇ କେଉଁଠି ମିଳିନଥାନ୍ତେ। ସେ ହେଉଛନ୍ତି ମୋ ଭାଇ, ମାନେ ମୋ ମାନେ ରକ୍ତର ଭାଇ ନୁହେଁ, ମୋ କହିଲା ଭଳିଆ ଗୋଟେ ଆତ୍ମା ଆମର। ସିଏ ବି ମୋତେ ବହୁତ ଶିଖେଇଛି, ମୋ ଭାଇ ମୋତେ ବହୁତ ଶିଖେଇଛି ଯେ ଏଟା କର, ସେଟା କର। ସମସ୍ତଙ୍କର ଆଶୀର୍ବାଦ ଅଛି ନିଶ୍ଚିତ ଭାବେ, ତ ଚାଲିଛି ଆଉ।
ଯାତ୍ରାକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
କିଛି ବି ସେମିତି ସ୍ୱପ୍ନ ନାହିଁ। ତ ଦେଖାଯାଉ କେତେ ଦିନ ଚାଲୁଛି, କ'ଣ ହେଉଛି। କାହିଁକିନା ଘରେ ବି ରହିଯିବାର ଟିକେ ମାନେ ବହୁତ ପରସେଣ୍ଟ ମାନେ ଘରେ ରହିଯିବାକୁ ହେଉଛି, କାହିଁକିନା ସବୁଆଡ଼େ ଦେଖିବାକୁ ପଡ଼େ। ବାହାର ଘର ଖାଲି ରୋଜଗାରଟା କଲେ ଯେ ରୋଜଗାର ପାଇଁ ଆମେ ରହିଯିବା ନାହିଁ, ଘରକୁ ବି ଦେଖିବାକୁ ପଡ଼ୁଛି। ବାପା କହୁଥିଲେ ଘରେ ରହିଯିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଏବଂ ଯାତ୍ରା ଯେତେବେଳେ ଉପସ୍ଥାପନା କରନ୍ତି, ଗୋଟେ ନିଆରା ଶୈଳୀରେ ଉପସ୍ଥାପନା କରନ୍ତି। ଏବଂ ବର୍ତ୍ତମାନ ଯେଉଁ ଯାତ୍ରାର ଲେବୁଲ୍ ଯେତିକି ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ଉପସ୍ଥାପନା ଷ୍ଟାଇଲ୍ ମଧ୍ୟ ବଦଳୁଛି। କିଭଳି ପ୍ରସ୍ତୁତ କରନ୍ତି, କେତେ ଟାଇମ୍ ପ୍ରସ୍ତୁତ କରନ୍ତି?
ନିଶ୍ଚିତ ଭାବେ, ମାନେ ଆପଣମାନେ ଦେଖିଥିବେ, ସବୁ ଉପସ୍ଥାପନା ଅଲଗା, ଯାତ୍ରାର ଉପସ୍ଥାପନା ଅଲଗା। ଯାତ୍ରାରେ କମେଡ଼ି ଥାଏ, ଆଉ ମାନେ ବର୍ତ୍ତମାନ ଷ୍ଟେଜ୍ରେ ସବୁ ପ୍ରକାର ଆମେ ନେଇପାରୁଛୁ, ଉପସ୍ଥାପନାରେ ସବୁକିଛି କହିପାରୁଛୁ। ମାନେ ଗୋଟେ ଷ୍ଟୋରି, ନାଟକରେ ଗୋଟେ ଷ୍ଟୋରି ନେଇକି ସମସ୍ତେ ଯାଉଛନ୍ତି, କିନ୍ତୁ ଆମେ ଯେତେବେଳେ ମଞ୍ଚକୁ ଯାଉ, ସବୁକିଛି ପ୍ରେମଠୁ ଆରମ୍ଭ କରି ଆମର ମାନେ ପର୍ସନାଲଠୁ ଆରମ୍ଭ କରି ମାନେ ସବୁକିଛି ଭଲ ମନ୍ଦ, ନିଜର ପର୍ସନାଲିଟି ବା ସଜେସନ୍ ଆମେ ବି କିଛି ଦେଇପାରୁ, ମଜା କରିପାରୁ, ମସ୍ତି କରିପାରୁ, ସବୁକିଛି ଉପସ୍ଥାପନାରେ ସବୁକିଛି ଥାଏ। ଆଉ ଯେଉଁମାନେ ବି ବହୁତ ଲୋକ ଅଛନ୍ତି, ଭାବନ୍ତି ଉପସ୍ଥାପନାଟା ସହଜ। ସହଜ ନୁହେଁ, ବହୁତ କଷ୍ଟ ହୁଏ। ଆକ୍ଟିଂଠୁ ବି ମୋତେ ବେଶୀ କଷ୍ଟ ହୁଏ ଉପସ୍ଥାପନା।
ଏବଂ ବେଳେବେଳେ ଏମିତି ହୁଏ, ଆପଣ ଯିଏ ପାର୍ଟନର ଥାନ୍ତି, ସେ ପାର୍ଟନର ଯଦି କିଏ ଅଧାରୁ ଛାଡ଼ିକି ପଳାନ୍ତି, ସେତେବେଳେ ପୁଣି ଆଉଥରେ ନୂଆ ପାର୍ଟନର ସହିତ କରିବା ପାଇଁ କେତେ କମ୍ଫର୍ଟ ଫିଲ୍ ହୁଏ?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଆମେ ମାଲିକ ପାଖରେ ଆମେ ଏଗ୍ରିମେଣ୍ଟ କରିଥାଉ ଯେ ବର୍ଷ ପାଇଁ ବା 2 ବର୍ଷ ପାଇଁ ବା ଯେତେ ବର୍ଷ ପାଇଁ ହେଉ, ତ ଆମେ ସେଇ ମେଣ୍ଟାଲିଟି ହିସାବରେ ଆମେ ନିଜେ ପ୍ରିପାରେସନ୍ ହେଇଥାଉ। ତ କିଏ କଲା ନ କଲା ସେଟାକୁ ଆମକୁ ଦେଖିବାକୁ ପଡ଼େନି। ଯଦି ମୋ ସାଥୀ ନାହାନ୍ତି ଆଜି, ମୋତେ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ମୁଁ ମୋ ସେଇ କାମଟାକୁ କେମିତି ପରଫେକ୍ଟ କରି ଦେଖେଇବି ମୋ ଦର୍ଶକମାନଙ୍କୁ, ମୋ ଷ୍ଟାଫ୍ମାନଙ୍କୁ, ମୁଁ ସେଟା ମାନେ ନିଜେ ପ୍ରିପାରେସନ୍ ହେଇକି ରହିଥାଏ। କିଏ ପଳେଇଲା, କ'ଣ କଲା, ସେଟାକୁ ଆମକୁ କିଛି ଫରକ ପଡ଼ିବନି। ସେତିକିଟା ଶିଖିବା ଦରକାର ଆଉ।
ବେଳେବେଳେ ଏମିତି ହୁଏ କି ଆପଣ ଯେଉଁ ଲେବୁଲରେ ଆଙ୍କରିଂ କରନ୍ତି, ଆପଣ ଯେଉଁ ସାଥୀ ଯିଏ ଥାଆନ୍ତି, ସେଇ ଲେବୁଲରେ ଆପଣ ଆଙ୍କରିଂ କରିପାରନ୍ତିନି, କାରଣ ସେଇ ଲେବୁଲରେ ଆପଣଙ୍କୁ ମିଳେନି ଆଙ୍କରିଂ, ଯିଏ ଆପଣଙ୍କ ଷ୍ଟାଫ୍ ଥାଆନ୍ତି। ସେତେବେଳେ ଆପଣ ବେଶୀ ବୋଧେ ନିଜେ ହିଁ ନିଜ ଆଡ଼କୁ ନିଅନ୍ତି।
ନିଶ୍ଚିତ ଭାବେ, ମାନେ ଯେତେବେଳେ ଆମେ ଦୁଇ ଜଣ ଯେତେବେଳେ ଗୋଟେ ମନସ୍ଥ କରି ଯାଇଥିବୁ, ଏଇଟା କହିବା, ସେଟା କହିବା, ସେମିତି ବି କିଛି ନାହିଁ ଯେ ଏବେ ମନସ୍ଥ କରିକି ଯାଉଛୁ ମାନେ ସେଇଟା କହିବୁ। ନାହିଁ, ପାଟିରୁ ବି ବହୁତ କିଛି ବାହାରି ଯାଏ। ଉପସ୍ଥାପନା ମାନେ ଉପସ୍ଥିତ ବୁଦ୍ଧି, ଆଉ ତା ମାନେ ନିଜ ଆମେ ଘୋଷିକି ଯିବୁ କହିବୁ, ସେ କଥା ନୁହଁ। ଯଦି ମୁଁ କହିବା ସମୟରେ ତ ମୋ ସାଥୀ ଡାଉନ୍ ହେଇଗଲା କି ମୋ ସାଥୀ କହିବା ସମୟରେ ମୁଁ ଡାଉନ୍ ହେଇଗଲି, ସେଇଟା ଦୁଇ ଜଣ ଭିତରେ ଆମର ଆଡ଼ଜଷ୍ଟମେଣ୍ଟ ଥାଏ। ସିଏ ମୋତେ ଆଡ଼ଜଷ୍ଟ କରିବ କି ମୁଁ ତାକୁ ଆଡ଼ଜଷ୍ଟ କରିବୁ, ମ୍ୟାନେଜ୍ କରିକି ତ ଆସିବାକୁ ପଡ଼େ।
ଉପସ୍ଥାପନାରେ କେବେ ଛୁଟି ମିଳେ?
ଉପସ୍ଥାପନାରେ ଛୁଟି ନାହିଁ। ଆଉ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଗୋଟେ ଲେଖା ଗୋଟେ ନାଟକରେ ଛୁଟି ନେଇପାରୁଛନ୍ତି ସେମିତି କାଁ ଭାଁ। ତ ଆମମାନଙ୍କର ତ ଉପସ୍ଥାପନା, ହାସ୍ୟ ଅଭିନେତ୍ରୀ, ମୋ ଜାଗାରେ ମୁଁ ଅଛି, ଛୁଟି ହିଁ ନାହିଁ। ଘର ପାଖରେ ପଇଲେ ଦିନରେ ଯିବୁ, ସକାଳୁ ନାଟକ, ରାତିରେ ନାଟକ ଭାଙ୍ଗିବୁ, ସକାଳୁ ଯିବୁ, ପୁଣି ମାନେ ନାଟକ କରିବାକୁ ପଡ଼ିବ। ସକାଳୁ ଯାଅ, ରାତିରେ ଯାଅ, କିଛି ନାହିଁ, ତାଙ୍କର ଡ୍ୟୁଟି କରିଦେଲେ ବାସ୍ ସଇଲା ପାଖରେ।
ବର୍ତ୍ତମାନ ରଙ୍ଗମହଲରେ ଅଛନ୍ତି, ଏମିତିକି ଯେତେବେଳେ ଯଦି କିଛି ଏମର୍ଜେନ୍ସି କାମ ପଡ଼େ, ଯଦି ଆପଣ ଉପସ୍ଥାପନା କରନ୍ତି, ଆଉ କେହି ଅଛନ୍ତି ବ୍ୟାକଅପ୍ ପାଇଁ?
ନାଇଁ, ବ୍ୟାକଅପ୍ ତ ସେଠି ସେମିତି କେହି ନାହାନ୍ତି। ତ ନିଶ୍ଚିତ ଭାବେ ଯଦି ମୋର କିଛି ପର୍ସନାଲି ପ୍ରୋବ୍ଲେମ୍ ପଡ଼ିଲା, ତ ମୁଁ ଆମ ଓନର୍କୁ ଜଣେଇବି। ଆମ ସତ୍ୟ ବି ବହୁତ ଭଲ, ଆମ ଓନର୍ ଯିଏ ସତ୍ୟ ଜେନା, ସେ ବହୁତ ଭଲ, କଳାକାରମାନଙ୍କର ଦୁଃଖ ବି ବୁଝନ୍ତି। ତ ତାଙ୍କୁ କହିଲେ ସେ ମୋତେ ଛୁଟି ନିଶ୍ଚିତ ଭାବେ ଦେବେ। ତ କ'ଣ କରିବେ କ'ଣ ନାହିଁ, ସେ ସମୟ ତ ଆସିନାହିଁ, ଦେଖାଯାଉ।
ତଥାପି ଆପଣଙ୍କ ଅନୁପସ୍ଥିତ ଟାଇମ୍ରେ ଆଉ କେହି ବ୍ୟାକଅପ୍ ପାଇଁ ଅଛନ୍ତି କି ରଙ୍ଗମହଲ?
ନାଇଁ, ସେମିତି ତ କିଛି ମାନେ ଆଙ୍କର କହିବାକୁ ଗଲେ ସେମିତି କେହି ନାହାନ୍ତି। ଯଦି ଥିବେ ସେଇ ସମୟରେ ହିଁ ଜଣାପଡ଼ିବେ। ମାଲିକ ଯେହେତୁ ଆମ ବାବୁ ଜାଣିଥିବେ କିଏ ଅଛନ୍ତି କି କ'ଣ ନାହାନ୍ତି। ଏମିତି ତ କେହି ନାହାନ୍ତି, ମାନେ ରଙ୍ଗମହଲରେ କେହି ନାହାନ୍ତି, ଅଲଗା ଅଲଗା ଜାଗାରେ ବହୁତ। ବର୍ତ୍ତମାନ କ'ଣ କରୁଛନ୍ତି ନା, ଆଙ୍କରିଂ ଛାଡ଼ିକି ସମସ୍ତେ ଆର୍ଟିଷ୍ଟ ଲାଇନ୍ରେ ପଶୁଛନ୍ତି। ଯେଉଁମାନେ ଆଙ୍କରିଂ ଛାଡ଼ି ଦେଇଛନ୍ତି, ସେମାନେ ଦିନେ ବି ଦିନେ ଉପସ୍ଥାପନା କରୁଥିଲେ ନା, ତାଙ୍କ ମାଇଣ୍ଡରେ ସବୁ କିଛି ଥାଏ। ତ ଯଦି କେହି ଜଣେ ଛୁଟି ନେଲା, ସିଏ କରିଦିଅନ୍ତି। ତ ବର୍ତ୍ତମାନ ଆମ ରଙ୍ଗମହଲରେ ତ ସେମିତି କେହି ନାହାନ୍ତି, ପର୍ସନାଲିଟି ପ୍ରୋବ୍ଲେମ୍ ବି କିଛି ହେଇନାହିଁ, ତ ମୁଁ ବି କେବେ ଛୁଟିରେ ବି ଯାଇନାହିଁ, ସେଟା ମୁଁ ଜାଣିନାହିଁ।
ଏବଂ ଅନେକ କଥା ଶୁଣାଯାଏ, ଅନେକ କଥା ଯାଇକି ରହିଛି, ଯିଏ ଆଙ୍କରିଂ କରିନି କିମ୍ବା ଯିଏ ଡ୍ୟାନ୍ସ କରିନି, କେବେ ସେ କଳାକାର ହେବେନି। ଏଇଟା କେତେ ଦୂର ସତ ଆପଣଙ୍କ ମତରେ?
ମୋତେ ଲାଗୁଛି ଠିକ୍, କାହିଁକିନା ଭାଇ, ଡ୍ୟାନ୍ସ ହଉ, ଆଙ୍କରିଂ ହେଉ କିମ୍ବା ପାର୍ଟ ହେଉ, ଏସବୁ ହେଉଛି ଗୋଟେ ଅଲଗା ଅଲଗା ପାର୍ଟ, କିନ୍ତୁ ଏଇସବୁକୁ ଧରିକି କରିବା ଭାରି କଷ୍ଟ। ଜଣେ ଡ୍ୟାନ୍ସ କରୁଛନ୍ତି, ସେତିକିଟା ତାଙ୍କ ଭିତରେ କଳା ନଥିଲେ ସେ ଡ୍ୟାନ୍ସ ପାରିବେନି। ଡ୍ୟାନ୍ସ ଆମେ ହାତ ହଲେଇ ଦେଲେ ଡ୍ୟାନ୍ସ ହେଇଯିବନି, ଅଙ୍ଗ ଶୁଦ୍ଧି ହେବା ଦରକାର, ଯେଉଁଟା ଆମ ଡ୍ୟାନ୍ସର ମାନେ ଏତେ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖିଥିବେ, ଆମର ଯେଉଁ ପ୍ରୋଗ୍ରାମ୍ ଗୋଟେ ଗୋଟେ ଶୋ ହେଉଥିବ, ତ ଟିକେ ଡ୍ୟାନ୍ସ କରୁଥିବେ ନାହିଁ, ପୁରା ହାଲିଆ ହେଇଯିବେ। କିନ୍ତୁ ଆମ ଡ୍ୟାନ୍ସର ମାନେ ଦୁଇ ତିନିଟା ଡ୍ୟାନ୍ସ ମାନେ ଗୀତ ବଜାନ୍ତୁ, ସେ ନାଚି ଦେଇ ପଳେଇ ଆସିବେ, ସେତିକି ହାଲିଆ ନଥିବେ। ଆଉ ସବୁ ଡ୍ୟାନ୍ସରଠୁ ଆମ ଯାତ୍ରା ପ୍ରତି ଡ୍ୟାନ୍ସର ମାନେ ବହୁତ କଷ୍ଟ କରନ୍ତି। ମାନେ ସେମିତି ଆପଣ ବର୍ତ୍ତମାନ ଯେଉଁ ଷ୍ଟୋନ୍ ଡ୍ୟାନ୍ସ ଚାଲିଛି, ଆପଣମାନେ ଦେଖୁଥିବେ, ନିଆଁରେ ଖେଳୁଛନ୍ତି, ପେଣ୍ଡାଲ ଉପରେ ଚଢ଼ୁଛନ୍ତି, ମାନେ ଉପରୁ କାଠ ଧରିକି, ଯେଉଁ ବାଉଁଶ ଧରିକି ଚଢ଼ୁଛନ୍ତି। ଆଜିକାଲି ତ ଆଉ ବାଉଁଶ ନାହିଁ, ସବୁ ଷ୍ଟିଲ୍ ହେଇଗଲାଣି। ଯଦି ବାଇଚାନ୍ସ, ମୁଁ ବି ଦେଖିଛି, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ମୁଁ ଦେଖିଛି ଜଣେ ଜଣ ହାତ ସ୍ଲିପ୍ କରିଯାଏ, ପଡ଼ିଯାଆନ୍ତି। ସେଠି ଆମର ଓନର୍ ତ ସେମିତି କିଛି ବୁଝନ୍ତି ନାହିଁ, ମେଡ଼ିକାଲ ନିଅନ୍ତି, କିନ୍ତୁ ସେମାନେ ବହୁତ ପରିଶ୍ରମ କରନ୍ତି ତାଙ୍କ ଦେହ ପାଇଁ। ତ ଆଉ ବାବୁ କାହିଁ ବୁଝିବେ ଏସବୁ କଥା? ତାପରେ ଆମର ଏଠି ଯେଉଁ ଓନର୍ ଅଛନ୍ତି, ଆମର ସତ୍ୟ ଜେନା, ସେ କହିଛନ୍ତି ସେମିତି କିଛି ଡ୍ୟାନ୍ସ କରନି ଯେଉଁଥିପାଇଁ ମୋ କଳାକାର ହଇରାଣ ହେବେ, ଯେଉଁଥିପାଇଁ ଆମର ସବୁବେଳେ ପ୍ଲେନ୍ ଡ୍ୟାନ୍ସ, ପ୍ଲେନ୍ ପ୍ଲେନ୍ ହେଇ ଚାଲିଛି।
ଆଉ ଯେତେବେଳେ ଜଣେ କିଏ ପଡ଼ିଯାଆନ୍ତି, ବହୁତ କଷ୍ଟ ହୁଏ। ଘରେ ବି ଜଣେ ଜଣେ ବସି ଯାଇଛନ୍ତି, ନିଜର କଳାକୁ ଇଏ କରିବା ପାଇଁ ବସି ଯାଇଛନ୍ତି। ଆମେ ଆଉ କ'ଣ କରିବୁ? ସବୁ ଜିନିଷ ପାର୍ଟ ପାର୍ଟ ଅଲଗା, ସବୁ ଜିନିଷ ହିଁ କଷ୍ଟ। ଉପସ୍ଥାପନା କଷ୍ଟ ଥାଏ, ବହୁତ କଷ୍ଟ ଥାଏ। ଏଥିପାଇଁ ମୁଁ କହିବି, ସେଠି 25 ଲୋକ 25 ମନ, ସମସ୍ତଙ୍କ କଥା ବୁଝିବାକୁ ପଡ଼େ, ଶୁଣିବାକୁ ପଡ଼େ। ତା ଭିତରେ ନିଜେ ଯାହା ମନସ୍ଥ କରିଥିବୁ କହିହେବନି। ହଠାତ୍ ନା ପାଟିରୁ ଗୋଟେ କ'ଣ ବାହାରିଯିବ, ତାଙ୍କ କଥା ଶୁଣି ପାଟିରୁ ଅଲଗା କ'ଣ ବାହାରିଯାଏ। ଆପଣ ତ ଦେଖିଥିବେ ନା।
ଏବଂ ଉପସ୍ଥାପନା ଶୈଳୀରେ ଗୋଟିଏ ସୋସିଆଲ ମେସେଜ ଦେବେ ଦର୍ଶକ।
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆମ ସମାଜର ଲୋକମାନେ କୁହନ୍ତି ଆମ ସମାଜ ବଦଳିଲା ନାହିଁ। ଦର୍ଶକ ବନ୍ଧୁ, ଆମ ସମାଜର ଲୋକମାନେ କୁହନ୍ତି ଆମ ସମାଜ ବଦଳିଲା ନାହିଁ। ସତ କଥା କହିବାକୁ ଗଲେ ଆମ ସମାଜ ବଦଳିଲା ନାହିଁ ନା ଆମେ ନିଜେ ନିଜକୁ ବଦଳାଇ ପାରିନାହାନ୍ତି। ପ୍ରଥମେ ଏ ସମାଜକୁ ବଦଳାଇବା ପୂର୍ବରୁ ଆଗେ ନିଜେ ନିଜକୁ ବଦଳାନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦର୍ଶକ ବନ୍ଧୁ, ମୋ କହିବାର କଥା ହେଉଛି, ଦୁନିଆରେ ଅନେକ ଲୋକ ଅଛନ୍ତି, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଚପଲଟିଏ ନାହିଁ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଚପଲ ପିନ୍ଧିବା ପାଇଁ ପାଦ ହିଁ ନାହିଁ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଭଗବାନ ଆପଣମାନଙ୍କୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅନ୍ତୁ, ନିଜର କର୍ମକ୍ଷେତ୍ରକୁ ନେଇ ବାଟ ଚାଲନ୍ତୁ। କାହାର ତାଜମହଲ ପରି ଘରକୁ ଦେଖି ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଦୁନିଆ ଜାଣିଛି, ଆଜି ବି ଲୋକମାନେ ଫୁଟପାଥ ରହି ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, କେହି ଯଦି 50,000 ରୋଜଗାର କରୁଛନ୍ତି ଆଉ ଆପଣମାନେ ଯଦି 5,000 ରୋଜଗାର କରୁଛନ୍ତି, ତାହେଲେ ତା 50,000 ନୁହେଁ, ନିଜର 5,000 ନେଇ ବାଟ ଚାଲନ୍ତୁ। ଦେଖିବେ ସମୟ ଆସିବ, ସମୟ ଆସିବ, ଆପଣମାନେ ଏଇ 5,000 ଜାଗାକୁ ଛାଡ଼ି 50,000 ଜାଗାରେ ପହଞ୍ଚାଇଥିବେ। ସେଥିପାଇଁ ଆମର ପ୍ରତ୍ୟେକଟି ମଣିଷମାନଙ୍କୁ କଷ୍ଟ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ତ ଜୀବନର ମୂଳ ମନ୍ତ୍ର ହେଉଛି ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସରଳ ଜୀବନଯାପନ, ଉଚ୍ଚ ମନୋଭାବ। ତେବେ ଯାଇ ଆପଣମାନେ ଆଗକୁ ଆଗ ପାଦ ବଢ଼େଇ ପାରିବେ। ଏଇଟା ହେଉଛି ଜୀବନର ମୂଳ ମନ୍ତ୍ର।
ବର୍ତ୍ତମାନ ଆମ ସହିତ ଥିଲେ ଜିନା ଆପା, ତାଙ୍କର ବହୁମତ ମତ ଦେଇଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।